ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଅଭିଯୋଗ କରିଛି ଯେ ଓଡ଼ିଶାରେ ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଅପରାଧୀମାନେ ପୋଲିସକୁ ଚକମା ଦେଇ ନିଜ ସାମ୍ରାଜ୍ୟ ବିସ୍ତାର କରିବାରେ ସଫଳ ହୋଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ଭାଳିବାରେ ବିଫଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଉପସ୍ଥିତ ବିଜେପି ନେତା ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ଅଲେଖ ଜେନା, ଦୁର୍ଯ୍ୟୋଧନ ସାହୁ, ବିଷ୍ଣୁ ଦାସ, ତେଜେଶ୍ୱର ପରିଡ଼ା, ସୁନାକର ବେହେରା, ଅଭିମନ୍ୟୁ ଗୋଛାୟତ, କୃଷ୍ଣଚନ୍ଦ୍ର ପଣ୍ଡା, ଅଜୟ କୁମାର ରାଉତ, ବ୍ରଜକିଶୋର ଭୂୟାଁ ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ବନ୍ଦନା ରାଣୀ ରାଉତରାୟ, ରଶ୍ମିରେଖା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଥିବା ବେଳେ ସେହି ଗୃହ ବିଭାଗରେ କାର୍ଯ୍ୟରତ ଜଣେ ଏଏସ୍ଆଇ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବା ସନ୍ଦେହଜନକ ଓ ଏହି ଘଟଣାରେ ନିରପେକ୍ଷ ତଦନ୍ତ ଦୃଷ୍ଟିରୁ ରାଜ୍ୟ ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଦାୟିତ୍ୱ ଦେବା ପାଇଁ ଦାବି କରିଛି ବିଜେପି। ତେବେ କେନ୍ଦ୍ର ଗୃହ ବିଭାଗକୁ ଏହି ଘଟଣାରେ କାହିଁକି ରାଜ୍ୟ ସରକାର ରିପୋର୍ଟ ତଲବ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଏଟା କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଓଡ଼ିଶାବାସୀ ୟାକୁ ଅନୁଭବ କଲେଣି। ଆଜି ଏ ବିକ୍ଷୋଭ ଚାଲିଛି ଯେ ମନ୍ତ୍ରୀ ନବ ଦାସକୁ ଦିନ ଦ୍ୱିପହରେ ମର୍ଡ଼ର କରାହେଲା। କେବଳ ମନ୍ତ୍ରୀ ନବ ଦାସ ନୁହେଁ, ମମିତା ମେହେର, ପରୀ, ପିହୁ, ଏମିତି ମହିଳାମାନେ ବି, କେତେ ମହିଳା ନିର୍ଯାତନାର ଶିକାର ହେଇକି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ଆଜି ଅନ୍ୟ ମହିଳାମାନେ ବି ବସିଛନ୍ତି ମେଡ଼ିକାଲ ଇସ୍ୟୁକୁ ନେଇ ଯେ ଡାକ୍ତରଖାନାରେ ଠିକ୍ ଢଙ୍ଗରେ ଡାକ୍ତର ବି ମିଳୁନାହାନ୍ତି। ସେଥିପାଇଁ ଆଜି ଏ ବିକ୍ଷୋଭ ଚାଲିଛି। ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ର ଆନ୍ଦୋଳନରେ ପରିଣତ କରିବ।
23-24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ଏଠି ଅହଙ୍କାରୀ ହୋଇପଡ଼ିଛି ଏବଂ ଏ ଅହଙ୍କାର ଏତେ ଚରମ ସୀମାରେ ପହଞ୍ଚିଛି, ଯାହାଫଳରେ ଆଜି ଓଡ଼ିଶାର ଗୃହ ବିଭାଗ ଦାୟିତ୍ୱରେ ଥିବା ନିଜେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ତାଙ୍କର ଜଣେ ପୋଲିସ ଆଜି ଗୁଳି କରି ହତ୍ୟା କରୁଛି କ୍ୟାବିନେଟ୍ ମିନିଷ୍ଟର ନବ ଦାସକୁ ଦିନ ଦ୍ୱିପହରରେ। ଆଠାରୁ ବୋଧେ ଲଜ୍ଜାଜନକ ବିଷୟ କିଛି ନାହିଁ। ଆଉ ଯଦି ନବୀନ ବାବୁଙ୍କ ପାଖରେ ଟିକେ ଲଜ୍ଜା ଥାନ୍ତା, ଯଦି ଟିକେ ନୈତିକତା ଥାନ୍ତା, ତାହେଲେ ସେ ଇସ୍ତଫା ଦେଇ ସାରନ୍ତେଣି, ଦାବି ପର୍ଯ୍ୟନ୍ତ ଯାଇନଥାନ୍ତା। କିନ୍ତୁ ତାଙ୍କ ପାଖରେ ଲଜ୍ଜା ନାହିଁ, ନୈତିକତା ନାହିଁ। ବିକ୍ଷୋଭ ଆଜି ଦେଖୁଛନ୍ତି ସାରା ଓଡ଼ିଶା ପ୍ରଦେଶରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି କରୁଛି। ଇଏ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ନୁହେଁ। ଆଜି ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାର 4.5 କୋଟି ଓଡ଼ିଆ କେହି ବି ଜଣେ ସୁରକ୍ଷିତ ନୁହନ୍ତି।
ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ 23 ବର୍ଷର ଅପାରଗ ସରକାର, ଯେଉଁ ସରକାରରେ ଆଜି ଶିଶୁ ସୁରକ୍ଷିତ ନୁହଁ, ମହିଳା ସୁରକ୍ଷିତ ନୁହଁ, ସାଧାରଣ ଜନତା ସୁରକ୍ଷିତ ନୁହଁ, ଏପରିକି ଏ ଓଡ଼ିଶା ସରକାରର ବାହୁବଳୀ ମନ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହଁ। ଆପଣମାନେ ଜାଣିଥିବେ, ନବ ଦାସ ଭଳି ସ୍ୱାସ୍ଥ୍ୟ ମନ୍ତ୍ରୀ, ଯିଏ ପଶ୍ଚିମ ଓଡ଼ିଶାର ଜଣେ ଦବଦବା ଥିବା ମନ୍ତ୍ରୀ, ତାଙ୍କୁ ଦିନ ଦ୍ୱିପ୍ରହରରେ ପୋଲିସ ଦ୍ୱାରା ଗୁଳି କରି ହତ୍ୟା କରାଯାଉଛି। ଏଥିରେ ନିଶ୍ଚିତ ଭାବେ ଶାସକ ଦଳ କେଉଁଠି ନା କେଉଁଠି ହାତ ଅଛି। ତାପରେ ବି ଯଦି ଏଇଭଳି ଗୋଟେ ରାଜ୍ୟରେ, ଯେଉଁ ରାଜ୍ୟରେ କୌଣସି ଜନସାଧାରଣ ସୁରକ୍ଷିତ ନୁହନ୍ତି ଏବଂ ଗୃହ ବିଭାଗ ଦାୟିତ୍ୱ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଏଭଳି ମୁଖ୍ୟମନ୍ତ୍ରୀଙ୍କର ଗାଦିରେ ବସିବାର କୌଣସି ଅଧିକାର ନାହିଁ। ସେମାନେ ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ଆଜି ବିଶେଷ କରି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ତରଫରୁ ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଆରମ୍ଭ ହେଇଛି, ବିଜୁ ଜନତା ଦଳ ତରଫରୁ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ସାଧାରଣ ଲୋକଙ୍କ ଉପରେ, ଯେଉଁ ମନ୍ତ୍ରୀଙ୍କ ନବ ଦାସ ବର୍ତ୍ତମାନ ଯେଉଁ ଯାହାଙ୍କୁ ମାରି ଦିଆଗଲା, ବିଶେଷ କରି ତା'ର ପ୍ରକୃତ ତଦନ୍ତ ଭାର ଯେଉଁମାନେ ନେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, 1998 ମସିହାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଞ୍ଜନା ମିଶ୍ର ଧର୍ଷଣ କେସ୍ରେ ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ରିଜାଇନ୍ କରିଥିଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟର ଜଣେ କାର୍ଯ୍ୟକର୍ତ୍ତା ଅଫିସର ଯଦି ଜଣେ ମନ୍ତ୍ରୀଙ୍କୁ ଫାୟାରିଂ କରି ମାରିଲା, ଏହା ଏକ ଓଡ଼ିଶା ନୁହେଁ, ଭାରତରେ ବିରଳ ଦୃଶ୍ୟ। କିନ୍ତୁ ତତ୍କ୍ଷଣାତ୍ ସେ ଡିପାର୍ଟମେଣ୍ଟର ମୁଖ୍ୟ ଡିଜି ସାହେବ, ଡାଇରେକ୍ଟର ଜେନେରାଲ ପୋଲିସ।
ତୁରନ୍ତ ରିଜାଇନ୍ କରିବା କଥା ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେବା କଥା। କିନ୍ତୁ ସିଏ ବର୍ତ୍ତମାନ ପ୍ରଥମେ ତଦନ୍ତର ଭାର ନେଉଛନ୍ତି। ଯେମିତି ପରୀ କେସ୍ରେ ପୋଖରୀ ଉଜଳା ହେଇ ତାର ମାନେ ସାର୍ଟ ଛୋଟ ପିଲାର ମିଳିଲା, ସେଇଭଳି ଲାଟିନ୍ ଟାଙ୍କି ଭିତରେ ପ୍ରକୃତ ଗୁପ୍ତ ତଥ୍ୟ କ'ଣ ଥିଲା, କେବଳ ଟାଇମ୍ କିଲିଂ ପ୍ରୋସେସ୍ କରୁଛନ୍ତି। ଏହାକୁ କେବେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ।
ଆଜି ସମସ୍ତ ପ୍ରମାଣପତ୍ରକୁ ନଷ୍ଟ କରିବା ଦିଗରେ ପୋଲିସ ଲାଗି ପଡ଼ିଛି। ତେଣୁ ଆଇନ ଶୃଙ୍ଖଳା ପ୍ରତି ଆଉ ଲୋକଙ୍କର ବିଶ୍ୱାସ ନାହିଁ। ପୋଲିସ ପ୍ରତି ମଧ୍ୟ ବିଶ୍ୱାସ ତୁଟିଛି। ପୋଲିସ ଦାୟିତ୍ୱରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରତି ବି ବିଶ୍ୱାସ ତୁଟିଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାହେଉଛି ଏବଂ ସେ ଗାଦିଚ୍ୟୁତ ହୁଅନ୍ତୁ ଏବଂ ପରିଷ୍କାର ଭାବରେ ମୁଖ୍ୟମନ୍ତ୍ରୀ ଆଗକୁ ଆସି କୁହନ୍ତୁ।
ନିଶ୍ଚିତ ଚଳଚ୍ଚିତ୍ରର ଯେମିତି ଗୋଟେ କାହାଣୀ ଲେଖାଯାଏ, ଷ୍ଟୋରି ଲେଖାଯାଏ ଏବଂ ସେ ଷ୍ଟୋରିକୁ ସୁଟିଂ କରାଯାଏ ବିଭିନ୍ନ ଜାଗାରେ ଯାଇକି, ସେମିତି ରାଜ୍ୟ ସରକାର ଏବଂ ବିଜେଡ଼ିର କିଛି ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ସେଇ ସନ୍ଦେହ କରୁଛୁ ଯେ ସେମାନେ ମୋହରା ବନେଇଛନ୍ତି ଗୋପାଳକୁ ଏବଂ ହତ୍ୟା କରେଇଛନ୍ତି। ନାଇଁ, ରାଜ୍ୟ ସରକାର କହିଲେ ଶାସନ ବ୍ୟବସ୍ଥାରେ ଥିବା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ତାଙ୍କୁ ସହଯୋଗ କରୁଥିବା ପ୍ରଶାସନ ଏବଂ ଏ ସମସ୍ତେ ଦାୟୀ। ଆମେ କେବଳ ପ୍ରଶ୍ନ କରୁଛୁ ଯେ ଯଦି ଆପଣ ସ୍ୱଚ୍ଛ, ଯଦି ଏଠି 5Tର ସରକାର ଚାଲିଛି, ତାହେଲେ ସିବିଆଇ ତଦନ୍ତ ପାଇଁକି ଆପଣ ମନା କାହିଁ କରୁଛନ୍ତି?
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।